ଏତେ ବଡ଼ ପିଲା ହେଲୁଣୁ, ସୁଲେସ୍ ବାନ୍ଧି ପାରୁନୁ? ଦେଖା, ମୁଁ ବାନ୍ଧି ଦଉଛି। ମତେ ଦିଅନ୍ତୁ ମା, ମୁଁ ରଖିଦଉଛି।
ଆଶ୍ଚର୍ଯ୍ୟ, ଆଜି ଆଦ୍ଭି ପ୍ରତି ରିମଝିମର ଏତେ ସ୍ନେହ।
ଖୁଡ଼ି, ଆଜି ଅଫିସରେ ବହୁତ କାମ ଅଛି, ଆମେ ପିଲାମାନଙ୍କୁ ନେଇ ସ୍କୁଲ ବାଟେ ଯାଇପାରିବୁନି। ତମେ ଗୋଟେ କାମ କର, ସେମାନଙ୍କୁ ଅଟୋରେ ନେଇଯାଅ, ଆମେ ଆସୁଛୁ।
ହଁ, ତମେ ଦି ଜଣ ଯାଅ।
ଚାଲ, ତମ ଦି ଜଣଙ୍କୁ ମୁଁ ସ୍କୁଲ ଅଟୋରେ ବସେଇ ଦେଇ ଆସିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ପିଲାମାନଙ୍କୁ ସେମାନଙ୍କ ସ୍କୁଲ ଅଟୋରେ ବସେଇ ଦେଇ ଆସିବି। ଆକ୍ଚୁଆଲି ମୋର ଟିକେ ବାହାରେ କାମ ଥିଲା, ତ ଆପଣ ଆଉ କାହିଁକି ଯିବେ? ମୁଁ ପିଲାମାନଙ୍କୁ ନେଇ ଚାଲି ଯାଉଛି। ଚାଲ।
ଏତେ ବର୍ଷ ଧରି ତମେ ମୋ ପାଖରୁ ଦୂରେଇ ରହିଥିଲେ ବି ତମେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିଲ, କିନ୍ତୁ ଆଜି ମୋତେ ନିଜେ ତମକୁ ଛାଡ଼ିବାକୁ ପଡ଼ିବ। Good bye Adarsh, forever.
ମୁଁ ଆଦ୍ଭି ମହାପାତ୍ରର ବଡ଼ ମା। ଆକ୍ଚୁଆଲି ସ୍କୁଲ ପାଇଁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ଥିଲା, ସୋ ମୁଁ ଡକ୍ଟର ରାଜଙ୍କ ସହିତ ଦେଖା କରିପାରିବି? କୋଉଠି ତାଙ୍କ କ୍ୟାବିନ୍?
ସାର୍ ତ ଏପର୍ଯ୍ୟନ୍ତ ହସ୍ପିଟାଲ ଆସିନାହାନ୍ତି। ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ, ସାର୍ ଆସିଯିବେ।
ଠିକ୍ ଅଛି।
ପଲ୍ଲବୀ ପାଇଁ ପରମାନେଣ୍ଟ ବନ୍ଦୋବସ୍ତ କରିବାକୁ ପଡ଼ିବ। ଯେମିତି ବି ହେଉ ଅଟକେଇବାକୁ ପଡ଼ିବ ପଲ୍ଲବୀକୁ ତୋତେ।
କିନ୍ତୁ କେମିତି ଅଟକେଇବି?
ଶୁଣ, ତା ଆଇଡ଼ିଆ ମୁଁ ତୋତେ ଦଉଛି।
କଂଗ୍ରାଚୁଲେସନ୍ସ।
ଅପା, ତମେ?
ହଁ, କଂଗ୍ରାଚୁଲେସନ୍ସ, ନୂଆ ଜବ୍ ପାଇଁ ଆଉ ନୂଆ ହଜବେଣ୍ଡ ପାଇଁ।
ନାଇଁ ଅପା, ମାନେ ତମେ ଯାହା ଭାବୁଛ ସେ କଥା।
ମିଛ କହନି ପଲ୍ଲବୀ, ମୁଁ ତ ମଙ୍ଗଳସୂତ୍ର ଦେଖି ସାରିଛି। ସତ କହିବାକୁ ଗଲେ ଏଥିପାଇଁ ମୋତେ କୌଣସି ଏକ୍ସପ୍ଲେନେସନ୍ ବି ଦରକାର ନାହିଁ।
କେମିତି ଅଛ ଅପା? ଘରେ ସମସ୍ତେ କେମିତି ଅଛନ୍ତି? ମାମା, ସାନମା, ଭାଇ, ଆଦର୍ଶ କେମିତି ଅଛନ୍ତି ସମସ୍ତେ? ମୁଁ ଯାଇଥିଲି ଘରକୁ, ସମସ୍ତଙ୍କୁ ଟିକେ ଭଲରେ ଦେଖିବାକୁ ଚାହୁଁଥିଲି।
ଆଉ ସେଥିପାଇଁ ଜାଣିଶୁଣି ଏ ପର୍ସକୁ ତୁ ସେଠି ଛାଡ଼ି ଚାଲି ଆସିଥିଲୁ ନା? ଘରେ କେହି ନଥିଲେ ନା, ସେଇଥିପାଇଁ ତୁ ଚାହୁଁଥିଲୁ ଘରକୁ ସମସ୍ତେ ଫେରିଲା ପରେ ତୋ ପର୍ସ ଦେଖି ସମସ୍ତେ ଜାଣନ୍ତୁ ତୁ ଏଠିକି ଆସିଥିଲୁ ବୋଲି।
ନାଇଁ, ନାଇଁ ନାଇଁ ଅପା, ମୁଁ ତ ଭାବିଥିଲି ମୁଁ ଏ ପର୍ସକୁ କୋଉଠି ହଜେଇ ଦେଇଛି। ମୁଁ ଜାଣିଶୁଣି ସେଠି ପର୍ସ ଛାଡ଼ିକି ଆସିନି। ମୁଁ ସତ କହୁଛି ଅପା, ମୁଁ ବାସ୍ ଗୋଟେ ଥର ସମସ୍ତଙ୍କୁ ଟିକେ ଦେଖିବାକୁ ଚାହୁଁଥିଲି। 8 ବର୍ଷ ହେଇଗଲାଣି ନା, ସେଇଥିପାଇଁ ଜଣା ନାହିଁ ହଠାତ୍ ଏମିତି ଲାଗିଲା କାହିଁକି।
ପଲ୍ଲବୀ ପ୍ଲିଜ୍, ତୁ ସେ ଘରକୁ ଆଉ କେବେ ବି ଯିବୁନି।
ଅପା।
ଦେଖ ପଲ୍ଲବୀ, ମୁଁ ତୋ ସହିତ ଏଠିକି ଲଢ଼ିବାକୁ ଆସିନି କି ମୁଁ କହୁନି ତୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ସେ ଘରକୁ ଯାଇଥିଲୁ। ମୁଁ ଜାଣିଛି ପଲ୍ଲବୀ, ତୁ କେବେ କାହାର ଘର ଭାଙ୍ଗି ପାରିବୁନି। ହୁଏତ ତୁ ଠିକ୍ କହୁଛୁ, ତୋତେ ପୁରୁଣା ଘର ଦେଖିବାର ଥିଲା, ସମସ୍ତଙ୍କ ସହିତ ଟିକେ ଭଲରେ ମିଶିବାର ଥିଲା। ଆଦର୍ଶ କେମିତି ଅଛନ୍ତି ସେ କଥା ଜାଣିବା ପାଇଁ ତୋର ଟିକେ ଇଚ୍ଛା ହେଇଥିବ ନା? ସବୁ ପରେ ବି ତୁ ଜଣେ ମଣିଷ। ଘରେ ତୋତେ ଯାହା ସବୁ ଭାବୁଛନ୍ତି ସେଭଳି ଦେବୀ ତ ତୁ ନୁହଁ। ସେଇଥିପାଇଁ ତ ମୁଁ ତୋ ଫିଲିଙ୍ଗସ୍ ବୁଝିପାରୁଛି। କିନ୍ତୁ ପଲ୍ଲବୀ, ବେଳେବେଳେ ଆମ ଉଦ୍ଦେଶ୍ୟ ଖରାପ ହେଇନଥାଏ, ତାପରେ ବି ଆମର ଗୋଟିଏ ନିଷ୍ପତ୍ତି ସାମ୍ନାବାଲା ଲୋକର କ୍ଷତି ଘଟେଇ ଦିଏ।
ଅପା, ଆଦର୍ଶ କେମିତି ଅଛନ୍ତି? ଭଲ ଅଛନ୍ତି ନା ସେ?
ହଁ, ବହୁତ ଭଲରେ ଅଛନ୍ତି, ଖୁବ୍ ଖୁସିରେ ଅଛନ୍ତି। ପ୍ରଣାଳୀ ମାନେ ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ, ଏବେ ଏମାନେ ହିଁ ତାଙ୍କ ଦୁନିଆ।
ହଁ, ଆଦର୍ଶଙ୍କର ଗୋଟେ ଝିଅ ବି ଅଛି?
ହଁ, ପ୍ରଣାଳୀ ତାଙ୍କୁ ଗୋଟେ ଝିଅ ଦେଇଛି, ତାଙ୍କ ନିଜ ଝିଅ। ଆଜି ସେ ଦି ଜଣ ଯାକ ହିଁ ଆଦର୍ଶଙ୍କ ପୁରା ଦୁନିଆ। ସିଏ ଆଦର୍ଶକୁ ଗୋଟେ ଛୁଆଟିଏ ଦେଇଛି, ଯାହା ତୁ କେବେ ବି ଦେଇପାରିନୁ। I'm sorry Pallavi, ତତେ ମୋ କଥା କଷ୍ଟ ଦେଲା ବୋଧେ। ମୁଁ ତତେ ଏକଥା କହିବା ଉଚିତ ନଥିଲା। ମୁଁ ଜାଣିଥିଲି ତୋର ଏଥିରେ କୌଣସି ଭୁଲ ନଥିଲା କି ମୁଁ ତତେ ହର୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ବେଳେବେଳେ ସତ ବି ବହୁତ କଷ୍ଟଦାୟକ ହେଇଥାଏ। ତୁ ଆଗରୁ ବି ଆଦର୍ଶଙ୍କ ଖୁସି ପାଇଁ ତାଙ୍କ ଲାଇଫରୁ ନିଜକୁ ଅଲଗା କରିଦେଇଥିଲୁ। କେତେ ବଡ଼ ସାକ୍ରିଫାଇସ୍ ନଥିଲା ତୋର? ଏମିତି ସମସ୍ତେ କରିପାରିବେନି। ତୁ ଯେତେବେଳେ ନିଜ ଆଖିରେ ପ୍ରଣାଳୀର ବାହାଘର ଆଦର୍ଶଙ୍କ ସହିତ ଦେଖିଲୁ, ସେମିତି ନୀରବ ହେଇ ଚାଲି ଆସିଲୁ। କେବେ ବି ପ୍ରତିବାଦ କରିନୁ ତୁ ଆଦର୍ଶଙ୍କ ଉପରେ, ତ ନିଜ ଅଧିକାର କେବେ ବି ଜମେଇବାକୁ ଚେଷ୍ଟା କରିନୁ। ସେଇ ଦୃଷ୍ଟିରୁ ମୁଁ ଆଜି ବି ତୋତେ ସମ୍ମାନ କରୁଛି। କିନ୍ତୁ ଆଜି 8 ବର୍ଷ ପରେ ସବୁକିଛି ବଦଳି ଯାଇଛି ପଲ୍ଲବୀ। ଆଦର୍ଶଙ୍କ ନିଜର ଦାୟିତ୍ୱ ଆସିଯାଇଛି, ତାଙ୍କ ଝିଅର, ତାଙ୍କ ସ୍ତ୍ରୀର ଆଉ ତାଙ୍କ ଲାଇଫର। ଆଉ ଆମେମାନେ ବି ଏବେ ସମସ୍ତେ ତାଙ୍କ ଫ୍ୟୁଚର ବିଷୟରେ ଚିନ୍ତା କରୁଛୁ। ତୁ ତ ଜାଣିଛୁ ପଲ୍ଲବୀ, ଆମ ଘରକୁ ଗୋଟେ ପରେ ଗୋଟେ କେତେ ସମସ୍ୟା ଆସିଛି। ଘରେ କେତେବେଳେ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଫୁର୍ସତ ମିଳିନି। କିନ୍ତୁ ଏବେ ତୁ ସେ ଘରୁ ଚାଲି ଆସିଲା ପରେ ଏବେ କିଛି ବର୍ଷ ହବ ସବୁ କିଛି ନର୍ମାଲ ଅଛି। ଘରେ ସମସ୍ତେ ଖୁସିରେ ଅଛନ୍ତି ଆଉ ଆଗ ଭଳି କୌଣସି ସମସ୍ୟା ନାହିଁ। ଏମିତି ସମୟରେ ତୁ ଯଦି ହଠାତ୍ ପୁଣି ସେ ଘରକୁ ଫେରିଯିବୁ, ତାହେଲେ ପୁରୁଣା ସମ୍ପର୍କ ସାମ୍ନାକୁ ଆସିବ, ପୁରୁଣା ସ୍ମୃତି ସାମ୍ନାକୁ ଆସିବ। ତ ଜଣା ନାହିଁ, ଯାହା ସବୁ ଏତେ କଷ୍ଟରେ ସଜାଡ଼ି ହେଇଛି, ଦରକାର ପଡ଼ିଲେ ସେସବୁ ପୁଣି ଥରେ ବିଗିଡ଼ିଯିବ। ଆଦର୍ଶ କେତେ ବର୍ଷ ପରେ ତାଙ୍କ ଲାଇଫରେ ଖୁସିରେ ଅଛନ୍ତି। ଏମିତି ନ ହଉ କି ସେ ତତେ ଦେଖି ପୁଣି ଥରେ। ତ କାହିଁକି ପଲ୍ଲବୀ, କାହିଁକି ପୁଣି ଥରେ ଆଦର୍ଶଙ୍କ ଲାଇଫକୁ ସ୍ପଏଲ୍ କରିଦେବାକୁ ଚେଷ୍ଟା କରୁଛୁ? ଯୋଉ ସମ୍ପର୍କକୁ ଦୀର୍ଘ 8-9 ବର୍ଷ ହେଲା ଛିଡ଼େଇ ସାରିଛୁ, ସେଇ ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ପାଇଁ କାହିଁକି ଚେଷ୍ଟା କରୁଛୁ? କାହିଁକି?
ଅପା, ମୁଁ ଆଦର୍ଶଙ୍କର ଲାଇଫକୁ ସ୍ପଏଲ୍ କରିବା ପାଇଁ ସେଠିକି ଯାଇନଥିଲି। ମୁଁ ତ ସେମିତି କେବେ ବି କରିପାରିବିନି।
ମୁଁ ଜାଣେ, ମୁଁ ଜାଣେ ପଲ୍ଲବୀ, ତୁ ଆଦର୍ଶକୁ କେତେ ଭଲ ପାଉ। କେବଳ ତାଙ୍କ ଖୁସି ପାଇଁ ତ ତୁ ଏତେ ବର୍ଷ ଧରି ତାଙ୍କ ପାଖରୁ ଦୂରେଇ ରହିଛୁ। ଆଉ ମୁଁ ବି ତ ଏକ୍ଜାକ୍ଟଲି ଏହା କହିବାକୁ ଚାହୁଁଛି, ତୁ ଏ କାମ କେବେ ବି ଜାଣିଶୁଣି କରିବୁନି। କିନ୍ତୁ ତୁ ପୁଣି ଥରେ ଘରକୁ ଫେରି ଆସିବା ହିଁ ଆଦର୍ଶଙ୍କ ପାଇଁ ତାଙ୍କ ପୁରୁଣା ଦିନ ମନେ ପକେଇ ଦେବା ପାଇଁ ଏତିକି ହିଁ ଯଥେଷ୍ଟ। ଆଉ ଏଥିରେ ସବୁଠୁ ବେଶୀ ହର୍ଟ ହେବେ ଆଦର୍ଶ ଆଉ ତୁ ନିଜେ। ପଲ୍ଲବୀ, ତୁ ବି ଏମିତି କେତେ ଦିନ ନିଜ ପାଷ୍ଟକୁ ଆଉ ଜାବୁଡ଼ି ଧରିବୁ? ଆରେ, ଦୁନିଆରେ ଅନେକ ଲୋକଙ୍କୁ ପ୍ରେମ ହୁଏ, ବିବାହ ହୁଏ, କିନ୍ତୁ ଦୁର୍ଭାଗ୍ୟକୁ ପରିସ୍ଥିତି ଏମିତି ହୁଏ ଯୋଉଥିପାଇଁ ସେମାନେ ପରସ୍ପର ପାଖରୁ ଅଲଗା ହେଇଯାଆନ୍ତି। ତାପରେ ବି ଲାଇଫ୍ ଷ୍ଟେଡି ହେଇ ରୁହେନି ପଲ୍ଲବୀ, ଆଗକୁ ଚାଲେ। ସେଇ ଲୋକମାନେ ହିଁ ନୂଆ ରାସ୍ତା ଖୋଜନ୍ତି, ପୁଣି ନୂଆ ଜୀବନ ଜିଅନ୍ତି। ଆଦର୍ଶ ବି ସେୟା କରିଛନ୍ତି, ଆଉ ତୁ ବି ଏବେ ସେୟା କର। ଭୁଲିଯା, ଭୁଲିଯା ଅତୀତକୁ, ତୁ ମହାପାତ୍ର ଖାନଦାନକୁ ଆଉ ଆଦର୍ଶକୁ। ଆଗକୁ ଆଗେଇ ଯା, because ତୁ ବି ବହୁତ ସହିଲୁଣି। ଏଣିକି ତତେ ବି ଟିକେ ଖୁସି ଦରକାର। ତୁ ହୁଏତ ବିଶ୍ୱାସ କରିବୁନି, କିନ୍ତୁ ମୁଁ ବହୁତ ଖୁସି ହେବି ଯଦି ତୁ ଲାଇଫରେ ଆଗକୁ ବଢ଼ି ଜୀବନ ଜିଇବୁ ତାହେଲେ। ଇନଫ୍ୟାକ୍ଟ ତୋ ଲାଇଫ୍ ବି ବହୁତ ଆଗକୁ ଆଗେଇ ସାରିଲାଣି। ଭଲ ଜବ୍ ମିଳିଛି, ବେକରେ ମଙ୍ଗଳସୂତ୍ର ପକେଇଛୁ, ମାନେ ନିଶ୍ଚୟ ତୋ ଜୀବନରେ କେହି ନା କେହି ତ ଅଛନ୍ତି, ଆଉ ସେଇଥିପାଇଁ ମୁଁ ବି ଖୁସି। ବିଶ୍ୱାସ କର ପଲ୍ଲବୀ, ତୁ ଏମିତି ଖୁସିରେ ରହିବା ଦରକାର, ତୋତେ ଖୁସି ମିଳିବା ଦରକାର। You deserve it.
ଅପା, ଏ ମଙ୍ଗଳସୂତ୍ର।
ନାଇଁ ନାଇଁ, ମତେ କିଛି ଡିଟେଲ୍ସ ଦରକାର ନାହିଁ। ତୁ ମ୍ୟାରେଜ୍ କରିଥା କି କାହା ସହିତ ରିଲେସନସିପ୍ରେ ଥା, ସେଇଟା ତୋ ପର୍ସନାଲ ମ୍ୟାଟର। ମୁଁ ତୋ ଲାଇଫରେ ଇଣ୍ଟରଫେୟାର କରିବିନି। କି ତୁ ଆଉ ଆଦର୍ଶଙ୍କ ଲାଇଫକୁ ଫେରନି, ଏଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ହେଲେ ଅପା, ତମେ ଅପା, ଅପା, ଇଏ କ'ଣ? ତମେ ମୋ ଆଗରେ ହାତ ଯୋଡ଼ନି ପ୍ଲିଜ୍।
ତାହେଲେ ପ୍ରମିସ୍ କର ପଲ୍ଲବୀ, ତୁ ପୁଣି ଥରେ ମହାପାତ୍ର ଫ୍ୟାମିଲିକୁ କେବେ ବି ଫେରିବୁନି। ମୁଁ ତମ ଦି ଜଣଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଆଉ ସେଇଥିପାଇଁ ତୋ ପାଖରୁ ମତେ ଏଇ ପ୍ରମିସ୍ ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।